Hi everyone, welcome back to my channel. ଆଜି ମୁଁ ଭୁବନେଶ୍ୱର ଯିବା ପାଇଁ ବାହାରିଛି ବାପାଙ୍କ ସହିତ, ବାପା ଆଉ ଆମ ଗାଁର ଲୋକମାନେ। ମେନ୍ କଥା ମୁଁ ଦେଖେଇଥିଲି ନା ନାଇଁ ବ୍ଲଗ୍ରେ, ଯେଉଁ ପାଣି ଆସିବା, ପାଣି ନ ଆସିବା କଥା, ସେଇ ପାଇଁ ବ୍ଲକ୍ ଯାଉଛୁ ବିଡ଼ିଓଙ୍କ ପାଖକୁ ଦେଖା ବାଜି। ଦେଖିବା ବ୍ଲଗ୍ରେ କ'ଣ କ'ଣ ହେଉଛି। ବସ୍ ଷ୍ଟାଣ୍ଡରେ ଠିଆ ହେଇଛି, ଗାଡ଼ି ଆସିନି। ଆଉ ବାପା ହେରିକା ସାଙ୍ଗେ ଠିଆ ହେଇଛୁ। ସାଉଣ୍ଡ ଟିକେ କମ୍ ଶୁଭୁଥିବ, ଆଡ଼ଜଷ୍ଟ କରିନେବ। ବସ୍ରେ ବସି ବସି ନିଦ ଲାଗିଗଲାଣି, କେତେବେଳେ ପହଞ୍ଚିବ ବ୍ଲକ୍? ମାଷ୍ଟର କ୍ୟାଣ୍ଟିନ୍ ହେଇଗଲୁ, ବସ୍ରେ ବସିଛୁ, ବାନ୍ତି ଲାଗିଲାଣି। କେତେବେଳେ ପହଞ୍ଚିବ? ରାସ୍ତା ସରୁନି। ବସ୍ରେ ଆଉ କେହି ନାହାନ୍ତି, ଆଉ ସବୁ ଓହ୍ଲେଇ ପଡ଼ିଲେଣି, ଖାଲି ଆମେ ଅଛୁ। ଖାଲି ବସ୍, କେହି ନାହାନ୍ତି। ରାଜମହଲ ଛକ ବା ଆମ ଛକ ଆସିଗଲା। ଓ ସରିଲା, ଫାଇନାଲି ତଳକୁ ଖସିଗଲୁ। ଚାଲି ଚାଲି ଯିବାକୁ ପଡ଼ିବ ବୋଧେ, ଆମ ବ୍ଲକ୍ ପାଖକୁ ଚାଲି ଚାଲି ଯିବାକୁ ପଡ଼ିବ। ଚାଲ ଦେଖାଯାଉ କ'ଣ ହେଉଛି, କେତେ ଦୂର ବସ୍ ଯିବ କି ଅଟୋରେ ଯିବୁ, କୋଉଥିରେ ବସିବୁ ଦେଖାଯିବ। ଖରା ବହୁତ ହେଲାଣି। ମୋ ବାପା ଚାଲିଛନ୍ତି ଆଗରେ, ମୁଁ ଯାଉଛି। ଆଉ କେତେ ଦୂର ଚାଲିବି, ଚାଲିପାରୁନି ମୁଁ। ଟାଇମ୍ ଗୋଟେ ହେଇଗଲାଣି। ଅଫିସରେ ସାର୍ ମାନେ ବିଡ଼ିଓ ଥିବେ ନା ନାହିଁ କିଏ ଜାଣେ। ଭଗବାନ କରନ୍ତୁ ଆଜି କାମ ହେଇକି ଫେରୁ। କେତେ ଗାଡ଼ି, କେତେ ଗାଡ଼ି! ହଁ, ତ ଦେଖି ଦେଖି ଆଉଛନ୍ତି। ଆସ, ଆସ, ଆସ। ଆଉ ବସ୍ରେ ଆସିଲେ ଏଇଭଳିଆ ମହଙ୍ଗା ଭୋଗିବାକୁ ପଡ଼େ। କେତେ ଦୂର ଚାଲିଲେଣି ଆଉ ଖରାରେ ମୁଁ ବାଇଆ ହେଇଗଲିଣି। ବାପା ଆମକୁ ଛାଡ଼ି ଛାଡ଼ି ପଳାଉଛନ୍ତି, ବହୁତ ସ୍ପିଡ଼ ଚାଲୁଛନ୍ତି, ଆମେ ପହଞ୍ଚି ସେପଟକୁ ଯା। ଗାଡ଼ି ସରିଯାଉ, ଗାଡ଼ି ସରିଯାଉ ସବୁ। ମୋ ପଛପଟେ ଯେଉଁ ବିଲ୍ଡିଂଟା ଅଛି ଦେଖୁଛ, ଏଇଟା କେଉଁ ବିଲ୍ଡିଂ ମୋତେ କମେଣ୍ଟରେ କହିବ। ମୁଁ ତ ଜାଣିନି ଏଇଟା କେଉଁ ବିଲ୍ଡିଂ। ଗ୍ୟାଲେରିଆ ଲେଖା ହେଇଛି। କି ପ୍ରବଳ ଭିଡ଼! ସହରଠୁ ଆମ ଗାଁ ଭଲ, କମ୍ ସେ କମ୍ ଶାନ୍ତିରେ ତ ବଞ୍ଚିବୁ ପିଇଁ ପା ଶୁଣିବା ଅପେକ୍ଷା। ଅଦିନିଆ ଚାଲିଲେ 1 କିଲୋମିଟର ବି 10 କିଲୋମିଟର ଲାଗିବ, ସେଥିପାଇଁ ଟିକେ ହାଲିଆ ଲାଗିଯାଉଛି। ପାଣି ସୁବିଧା କ୍ଲିଅର ହେଲା, କହିଲେ ନଳକୂଅ ଖୋଳିବା ପାଇଁ ଯିବି ଆମ ଗାଁକୁ। ବ୍ଲକ୍ ଆସିକିରି କେବଳ ଗୋଟିଏ କାମ ହିଁ ସଲ୍ଭ ହେଇପାରିଲା। ବହୁତ ଗୁଡ଼ିଏ କାମ ଥିଲା, ବାକି କିଛି କାମ ହେଲାନି। ଆଉ ଗୋଟେ ଜିନିଷ ଦେଖେଇବି ମୁଁ, ଦେଖ ଏଇଟା କ'ଣ। ଭୁବନେଶ୍ୱର ଆସିକି ମୁଁ ଏଇଟା ପାଇଛି, ମୁଁ ଜାଣିନି ଏଇଟା କ'ଣ। ଯେଉଁମାନେ ବି ଦେଖିବ ମୋତେ କମେଣ୍ଟରେ ଜଣେଇବ ଏଇଟା କି ଫଳ। ରାସ୍ତା ସାରା ପଡ଼ିଛି। ତେଣୁକରି ଚାଲ, ବ୍ଲକ୍ ତ କାମ ହେଲାନି, କିଛି ମାତ୍ରାରେ ହେଇଗଲା, ଭଲ କଥା। ଆଉ ଘରକୁ ଯାଇକି ଦେଖେଇବା କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଗାଡ଼ି ପହଞ୍ଚିଗଲା, ବସ୍ରେ ବସି ପଡ଼ିଲୁ। ଏଇନା ଘରକୁ ଯିବା ପାଇଁ ବାହାରିଲୁ। ଏତେ ଦୂର ଚାଲି ଚାଲି ଲାଷ୍ଟକୁ ବସ୍ ପାଇଗଲୁ। ଚାଲ ଘରକୁ ଯାଇକି ଦେଖା ହେବା। କେତେ ଆମେ ଖାଲି ଏକା କଷ୍ଟମର ଅଛୁ ଏ ଗାଡ଼ିରେ, କେହି ନାହାନ୍ତି ଆଉ। ଦେଖିବା କେତେ ଦୂର ଯାଉଛି, ଚାଲ ଦେଖା ହବ ଘରେ। ଏଠି ଦେଖ, ଏଠି ଭ୍ୟାନ୍ ଏଇଠି ହେରିକା ପଡ଼ିଛି, ରାଲି ଚାଲିଛି। ଆଉ ଆମେ ତ ବସ୍ ଟ୍ରାଫିକରେ ରହିଯାଇଛୁ। ଆଜ୍ଞା, ନାଇଁ, ଟ୍ରାଫିକରେ ରହିଯାଇଛୁ, ସେଥିପାଇଁ କିଣିବାକୁ ଯିବା ଥିଲେ ବି ଯାଇପାରୁନାହାନ୍ତି। ଆଗରେ ସେଠି ସବୁ ବିକ୍ରି ହେଉଛି। I love Bhubaneswar. ପହଞ୍ଚିଗଲୁ, ବସ୍ ଓହ୍ଲେଇ ସାରିଲୁ ନା ଚାଲି ଚାଲି ଘରକୁ ଯିବୁ। ନାଇଁ, କିଛି ନାହିଁ, ଭିଡ଼ିଓ ଅଛି। ଗାଡ଼ି ପାଖରେ ପହଞ୍ଚିଗଲୁ ଆମେ। ଏଇ ବସ୍ରେ ଆସିଥିଲୁ, ଗଲା। କିଛି ଖାଇନୁ, ଭୋକ ଲାଗିଲାଣି। ଦେଖାଯିବ ଘରକୁ ଯାଇ କ'ଣ ଖାଇବୁ। କେହି ନା କ'ଣ କରିବୁ। ବାପା ଟିକେ ଦୋକାନ ପାଖକୁ ଯାଇଛନ୍ତି। ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବାର 2 ଦିନ ହେଇଗଲାଣି। ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଶୋଇପଡ଼ିଲି। 2 ଦିନ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବାର। ଭାବୁଛି ଭିଡ଼ିଓ ବେଶୀ ବଡ଼ କରିବିନି, ଛୋଟ ହିଁ ଥାଉ। ଆଜିର ଜର୍ଣ୍ଣି କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଲି, ମୋତେ କମେଣ୍ଟରେ ଜଣେଇବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯିବା ପୂର୍ବରୁ କାଲି ଗୋଟିଏ ଲାଇକ୍ କରିଦେବେ। ଆଉ ମୁଁ ତ ଆଜି ଭୁବନେଶ୍ୱର ବୁଲି ବୁଲି ଟାଡ଼ି ଯାଇଛି। ଆପଣମାନଙ୍କର ପରିସ୍ଥିତି କେମିତି ମୋତେ କହିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା, ବାବାଏ। ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଟିପ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମ କରି ପହଞ୍ଚିବ। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।